2015-16 ଆର୍ଥିକ ବର୍ଷରେ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ହାର ରହିଛି 6.16%। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଦର୍ଶାଯାଇଛି। ଗତବର୍ଷ ଅଭିବୃଦ୍ଧି ହାର ଥିଲା 6.24%। ରାଜ୍ୟରେ ଉତ୍କଟ ମରୁଡ଼ି ସତ୍ତ୍ୱେ 2015-16 ବର୍ଷରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ଏହା 24.6% କମି 32.6ରେ ପହଞ୍ଚିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରାଜ୍ୟର ସବୁ ବର୍ଗର ଲୋକଙ୍କ ଆର୍ଥିକ ମାନଦଣ୍ଡରେ ଉନ୍ନତି ଘଟିଥିବା ବେଳେ ମୁଣ୍ଡପିଛା ଆୟ ମଧ୍ୟ ବୃଦ୍ଧି ପାଇଛି। ତେବେ ଜାତୀୟ ମୁଣ୍ଡପିଛା ଆୟଠାରୁ ରାଜ୍ୟ ପଛରେ ଥିବାରୁ ଏହାର ସମକକ୍ଷ ହେବା ଲାଗି ଉଦ୍ୟମ ଜାରି ରହିଥିବା କୁହାଯାଉଛି। ଜଳସେଚନ ଓ ଶକ୍ତି ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ରାଜ୍ୟରେ ଶିକ୍ଷାର ମଧ୍ୟ ଅଗ୍ରଗତି ଘଟିଛି। ରାଜ୍ୟରେ ସାକ୍ଷରତା ହାର ରହିଛି 72.9%।